ଭିଜିଲାନ୍ସ ଜାଲରେ ଜଳେଶ୍ୱର ମ୍ୟୁନିସିପାଲିଟିର ଡିଲିଂ ଅଫିସର ଏବଂ ଆସିଷ୍ଟାଣ୍ଟ କ୍ଲର୍କ। ବିଲ୍ ପାସ୍ କରିବା ପାଇଁ ଜନୈକ ଠିକାଦାରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ ସ୍ୱଚ୍ଛ ସର୍ବେକ୍ଷଣର ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲା ବେଳେ ଡିଲିଂ ଅଫିସର ବ୍ରଜଗୋପାଳ ଘୋଷ ଏବଂ ଜୁନିୟର କ୍ଲର୍କ ଡିଲ୍ କରିଥିଲେ। ଏ ବାବଦରେ ଭିଜିଲାନ୍ସକୁ ଜଣାଇଥିଲେ ଠିକାଦାର ଜ୍ୟୋତି ମହାପାତ୍ର। ଏ ଟିମ୍ରେ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି। ନଗଦ 10,000 ସହ ଜଣକୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ଜଳେଶ୍ୱର ମ୍ୟୁନିସିପାଲିଟିର ଡିଲିଂ ଅଫିସର ଏବଂ ଆସିଷ୍ଟାଣ୍ଟ କ୍ଲର୍କ। ବିଲ୍ ପାସ୍ କରିବା ପାଇଁ ଜନୈକ ଠିକାଦାରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ ସ୍ୱଚ୍ଛ ସର୍ବେକ୍ଷଣର ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲା ବେଳେ ଡିଲିଂ